ପଢା ବୟସରେ ପରିବାରର ଭାର। ସରକାର ଛୋଟ ପିଲାକୁ ନେଇ ବିଭିନ୍ନ ଯୋଜନା କରୁଥିବା ବେଳେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ପାଇକ ଦହିକୋର ଗାଁର 12 ବର୍ଷର ପୁଅ ପାଠ ପଢ଼ିବା ପରିବର୍ତ୍ତେ ପରିବାରର 6 ଜଣଙ୍କ ବୋଝ ଆଶିଷ ଉପରେ। ଘାସ କାଟି ଓ ସାଇକେଲ ମରାମତି କରି ପରିବାର ପ୍ରତିପୋଷଣ କରୁଛନ୍ତି ଆଶିଷ ବେହେରା। ବୟସ ମାତ୍ର 12 ବର୍ଷ।
ତାଙ୍କର ଆଜିକୁ 7 ମାସ ହେଲାଣି। ଆଉ ଛାତି ପଟେ ପାଣି ଯାଉଛି, ପିଠି ପଟ ବି ପାଣି ଯାଉଛି। ଘରେ ବାପା, ମାମା ଆଉ ମୁଁ ଆଉ ମୋ ସାନ ଭଉଣୀ ଆଉ ବା ମା। ଆମ ପରିବାର ମୁଁ ଘାସ କାଟିକି ଆଉ ସାଇକେଲ ପଙ୍କଚର୍ ଠିକ୍ କରି ମୁଁ ପରିବାର ଚଲାଏ। ମୁଁ ଅନୁରୋଧ କରୁଛି ଯେମିତି ମୋ ବାବାଙ୍କୁ ଭଲ କରିଦିଅ ଆଉ ମୁଁ ଯେମିତି ପାଠ ପଢ଼ିବି। ଆଉ ପାଠ ପଢ଼ିଲେ ମୁଁ ବାପା ମାଆଙ୍କୁ ପୋଷିପାରିବି, ମାମାଙ୍କୁ ପୋଷିପାରିବି। ସରକାରଙ୍କୁ ଅନୁରୋଧ କରି କହୁଛି, ସିଏ ମୋ ବାବାଙ୍କୁ ଯଦି ଭଲ କରିଦେବେ ତାହେଲେ ମୁଁ ଖୁସି ହେବି। ପାଠ ପଢ଼ିକି ଭଲ ମଣିଷ ବି ହେବି।
ଯେଉଁ ସମୟରେ ପିଲାମାନେ ପାଠ ପଢ଼ି ଖେଳକୁଦ କରିବା କଥା, ସେ ବୟସରେ ଆଶିଷଙ୍କ ଉପରେ ନଦି ହୋଇଯାଇଛି ନିଜ ପରିବାରର ବୋଝ। ଆଶିଷଙ୍କ କହିବା କଥା, ବାପା ସଞ୍ଜୟଙ୍କ ପେଟରୁ ଓ ପିଠିରୁ ପାଣି ବାହାରୁଥିବାରୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ। ଅର୍ଥ ଅଭାବରୁ ଘରକୁ ନେଇ ଆସିଥିଲେ। ଏବେ ସେ ଜୀବନ ଓ ମରଣ ସହିତ ସଂଘର୍ଷ କରୁଛନ୍ତି। ସରକାର ଚାହିଁଲେ ମୋ ସ୍ୱାମୀ ବଞ୍ଚିପାରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଆଶିଷଙ୍କ ମା।
ଆଜି 7 ମାସ ହେଲାଣି ତାଙ୍କ ଦେହ ଅସୁସ୍ଥ ଅଛି। ମୁଁ ଢେଙ୍କାନାଳ ମେଡ଼ିକାଲ ନେଇଥିଲି। ଢେଙ୍କାନାଳ ମେଡ଼ିକାଲ ରେଫର କରିଥିଲେ କଟକ। କଟକରେ ମୁଁ ଟ୍ରିଟମେଣ୍ଟ ହେଇକି 6-7 ଥର ଆସିଲିଣି। ତା ବାଦେ ଏବେ ପଇସାର ଅଭାବ ଯୋଗୁଁ ମୁଁ ଆଉ ନେଇକି ଯାଇପାରୁନି। ପୁରା ଅସୁସ୍ଥ ହେଇଛନ୍ତି। ଛୋଟ ପିଲାଟେ, ପରିବାରରେ ମୋ ଶାଶୁ ଶ୍ୱଶୁର ଆଉ ପୁଅ ଝିଅ ଯୋଡ଼ିଏ, ଆମେ 2 ଜଣ 6 ଜଣ। ଚଳିବାର ତ କିଛି ସୁବିଧା ନାହିଁ। ତ ଏଇ ଦୁଃଖ ନେଇକି ପୁଅ ବୋଧ ଦେଇକି, ମାମା ମୁଁ ପାଠ ପଢ଼ିବି, ତା ସାଙ୍ଗକୁ ଘାସ କାଟିକି ଆଉ ସାଇକେଲ ପଙ୍କଚର୍ କରିକି 20-30 ଟଙ୍କା ଆଣୁଛି। ସେଥିରେ ଦୁଃଖ ସୁଖରେ ପରିବାର ପୋଷୁଛି। ସରକାରଙ୍କୁ ଅନୁରୋଧ କରିକି କହୁଛି ଯେ ମୋ ସ୍ୱାମୀଙ୍କର ଦେହ ଟିକେ ସୁସ୍ଥ କରିଦିଅନ୍ତୁ, ଆମକୁ କିଛି ସହଯୋଗ କରନ୍ତୁ, ସହାୟତା କରନ୍ତୁ, ମୋର ପିଲା ପାଠ ପଢ଼ିପାରୁ ଠିକ୍ସେ, ଆଉ ମୁଁ ଟିକେ କେମିତି ଚଳି।
ଢେଙ୍କାନାଳରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।